କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ବଜାରରେ ଏବେ ମାତିଛନ୍ତି ସିନ୍ଧି ଚୋର। ଗୋଟିଏ ରାତ୍ରିରେ 6ଟି ଦୋକାନରୁ ଚୋରି କରି ଲକ୍ଷାଧିକ ଟଙ୍କାର ସାମାନ ସହ ନଗଦ ଟଙ୍କା ଚୋରାଇ ନେଇଥିବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତକାଲି ରାତ୍ରିରେ କୋର୍ଟ ଛକ ପାର୍ଶ୍ୱରେ ଥିବା ଦୁଇ ଦୋକାନ, ଦୁଇ ପରିବା ଦୋକାନ ଓ ମୋବାଇଲ ଦୋକାନର ତାଲା ଭାଙ୍ଗି ଚୋରି କରାଯାଇଛି। ଅଭିଯୋଗ ପରେ ଟାଉନ ଥାନା ପକ୍ଷରୁ ଧରପଗଡ଼ ଆରମ୍ଭ କରିବା ସହ ସନ୍ଧାନରେ କୁକୁର ନିୟୋଜିତ କରି ତଦନ୍ତ ଆରମ୍ଭ କରାଯାଇଛି।
ମୋ ଦୋକାନରେ କାଲି ରାତିରୁ କିଛି ଦୁର୍ବୃତ୍ତ ଆସିକି ଚୋରି କରିକି ପଳେଇଛନ୍ତି। ଆମର ବଡି ବିଲ୍ଡିଂ କ୍ଲବରେ ସିସି କ୍ୟାମେରା ଲାଗିଛି, ସେ କ୍ୟାମେରାରୁ ଦେଖିଲୁ ଯେ ରାତି 12ଟା ଅଧରେ ଚୋରି ହେଇଛି ବୋଲି। ଅତି କମ୍ରେ ସାମାନ ଆକା ପଳେଇଥିବ 4-5 ହଜାର ଟଙ୍କାର, ଆଉ ପଇସା ଆକାରରେ 4,000 5,000 ଟଙ୍କା। ସଟ୍ଡାଉନରେ ତ ଏମିତି ଦୋକାନ ବଜାର ବନ୍ଦ ହେଉଛି, ସପ୍ତାହକୁ 4 ଦିନ 5 ଦିନ ଖୋଲା ହେଉଛି, 2 ଘଣ୍ଟା ଲେଖାଏଁ ଖୋଲା ହେଉଛି, ବେପାର ପତ୍ର ନାହିଁ, ଆଉ କ'ଣ କରୁ ଚାହୁଁବ ସେଇଠି? ପୁଲିସଠୁ କ'ଣ ଆଶା? ପୁଲିସ ମାନେ କିଛି ତ ଆଶା ଦେଇନାହାନ୍ତି ଏପର୍ଯ୍ୟନ୍ତ ଆମକୁ। ହଁ, ଅଧିକା ପେଟ୍ରୋଲିଂ ଚାହୁଁଛୁ ଆମେ। ଆମେ ତ ଦୋକାନ ବଜାର ବନ୍ଦ ହେଇଗଲେ ଆଉ ଏଇଠି ଦୋକାନ ଜଗି ଆଉ କିଏ ନାହାନ୍ତି ନା।
ରୋଲିଂ।
କ'ଣ ଆଜ୍ଞା ତମ?
ଚିତ୍ରସେନ ବେହେରା।
କ'ଣ ହେଇଛି ଆଜି?
ମୁଁ ଜଳିଖିଆ ଦୋକାନ କରେ। ମୁଁ ଆଜି ପାହାନ୍ତାରୁ ଆସିକି ଦେଖିଲା ବେଳକୁ ମୋର ଭିତରେ ଆଜବେଷ୍ଟ ଭାଙ୍ଗିକିରି ଚୋର ପଶିଥିଲେ। ଜିନିଷପତ୍ର ସବୁ ମୋର ପଇସା ପତ୍ର ମୁଁ ରଖିବା ଜାଗାରେ ପଇସା ପତ୍ର ନାହିଁ। ଗୋଟେ 2000 2200 ଖଣ୍ଡେ ସେଇଠୁ ଇଏ କରିଛନ୍ତି, ମିଠା ଫିଠା ଖାଇ ଦେଇଛନ୍ତି। ଦରକାରୀ କାଗଜପତ୍ର ସବୁ ବିଛା ବୁଡ଼ା କରି ସବୁ ପଳେଇଛନ୍ତି। ଆଜବେଷ୍ଟ ପଛପଟେ ଭାଙ୍ଗି ଦେଇଛନ୍ତି। ମୁଁ ତ ପ୍ରାୟ ସକାଳ 4:30 5ଟା ବେଳକୁ ସବୁଦିନ ଆସେ। ଆଜି ମଧ୍ୟ ସେ ଟାଇମ୍ରେ ଆସିକି ଦେଖିଲା ବେଳକୁ ଏସବୁ ହେଇଛି। ଦୋକାନ ବନ୍ଦ କରି ବର୍ତ୍ତମାନ ପୋଲିସ ଆସିକି ଦେଖିକି ଯାଇଛନ୍ତି। କ'ଣ କରିବା, ଏଇଟା ତ ଥରେ ନାହିଁ ଦୁଇ ଦୁଇ ଥର ମୋର ହେଲାଣି, ତଥାପି ମଧ୍ୟ ଏଇଟା ବାଧ୍ୟ ହେଇକିରି ଇଏ କରିବାକୁ ପଡ଼ୁଛି।
ରୋଲିଂ।
କ'ଣ ଆଜ୍ଞା ଆପଣ?
ମୋ ନାଁ ଶିବଶଙ୍କର ପରିଛା।
କ'ଣ ହେଇଛି?
ଯିବା।
କ'ଣ ଆପଣ?
ମୋ ନାଁ ସନ୍ତୋଷ କୁମାର ସାହୁ।
କ'ଣ ହେଇଛି?
ମୋ ଦୋକାନ ଚୋରି ହେଇଯିବା ହେତୁ ମୁଁ ଥାନାକୁ ଆସି ରିପୋର୍ଟ ଦେବାକୁ ଆସିଥିଲି। ଦୋକାନ ରାତି ତ ଲକଡାଉନ୍ ପାଇଁ ଘଣ୍ଟେ ବେଳୁ ବନ୍ଦ ହେଇଯାଉଛି। ତ ରାତିରେ କେତେବେଳେ ଚୋରି ହେଇଛି, ଆମେ ସକାଳେ ଆସି ଦୋକାନ ଖୋଲିଲା ବେଳୁ 6:30 ବେଳୁ, 6:30 ବେଳୁ ଦୋକାନ ଖୋଲି ଆସିଲା ବେଳୁ ଦୋକାନରେ ତାଲା ଦୁଇଟା ଭଙ୍ଗା ହେଇକି ବାହାରେ ପଡ଼ିଛି। ଆମ ସଟର ଟେକିଲୁ, ପୋଲିସ ଡାକି ନେଲୁ। ପୋଲିସ ଡାକି ମାନେ ରିପୋର୍ଟ ଦେବାକୁ ଆସିଲା ବେଳୁ ପୋଲିସ ଗଲେ, ଦୋକାନ ଖୋଲିଲେ। ଖୋଲିଲା ବେଳୁ ସେଠି ପଇସା ଆଉ ଜିନିଷପତ୍ର, ଗୋଟେ ମୋବାଇଲ ଏମିତି ସବୁ ଚୋରି କରି ନେଇଯାଇଛି। କହିଲେ ମାନେ କ'ଣ ସାର୍, ସେମାନେ ଚୋରମାନଙ୍କୁ ଧରିଛନ୍ତି, ଧରା ପଡ଼ିଯାଇଛନ୍ତି ସେମାନେ ଅଛନ୍ତି ଭିତରେ, ଦୁଇ ଜଣଙ୍କୁ ଧରିଛନ୍ତି, ସେ ଦୁଇ ଜଣ ହିଁ ଚୋରି କରିଛନ୍ତି। ଆଗରୁ ଚୋରି ହେଇଥିଲା 2005ରେ ଚୋରି ହେଇଥିଲା, ସେଇଟା ରିପୋର୍ଟ ହେଇଥିଲା, ସେଇଟା ଛୋଟ କେବିନ୍ ଥିଲା। ଏବେ କ୍ୱାର୍ଟର ଥାଇକି ମଧ୍ୟ ସଟର ଭାଙ୍ଗିକିନି ମାନେ ଚୋରି କରି ନେଇଛନ୍ତି। ଏ ଯାକ ମାନେ ଏମାନେ ଯେଉଁ ଦୁଇ ଜଣ ଚୋରି କରିଛନ୍ତି, ଏ ଦୁଇ ଜଣ ଯାକ ହେଉଛନ୍ତି ପ୍ରଫେସନାଲ୍ ଚୋର, ମାନେ ଯେଉଁଟାକି ଛୋଟବେଳେ ମାନେ ଚୋରି କରି କରି ଆସୁଛନ୍ତି, ଏବେ ବି ବଡ଼ ହେଲେଣି, ମାନେ ସୁଧୁରିବାର ଚାନ୍ସ ନାହିଁ ଆଉ ଚୋରି।
କନ୍ଧମାଳରେ ଦିନ 1ରୁ ଦୋକାନ ବଜାର ବନ୍ଦ କରିବାକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ରହିଥିବାରୁ ସମସ୍ତ ଦୋକାନ ବଜାର ବନ୍ଦ ହୋଇଯିବା ହେତୁ ଚୋରମାନେ ଏହାର ଫାଇଦା ଉଠାଇବା ବେଳେ ମୁଖ୍ୟ ଟାଉନରୁ 6ଟି ଦୋକାନରେ ଚୋରି ହେବା ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଥିବା ଶୁଣିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।